ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପଲସର ବାଇକ୍ରେ ଆସିଲେ, ଡିକି ଭାଙ୍ଗି 8.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦୁଇ ପହରେ ବାଇକ୍ ଡିକି ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଶ୍ରୀକୋଣା ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ଦୁଆରୀଙ୍କ ବାଇକ୍ ଡିକି ଭାଙ୍ଗି 8.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ଜମି ବିକ୍ରି କରି ଟଙ୍କା ନେଇ ବାଇକ୍ ଡିକିରେ ରଖିଥିଲେ। ମଧ୍ୟାହ୍ନ 2 ଘଣ୍ଟିକା 30 ମିନିଟ୍ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କାର୍ତ୍ତିକ ବାଇକ୍ ରଖି ମୋହରିର ପାଖକୁ ଯାଇଥିଲେ। 2 ମିନିଟ୍ ପରେ ଜୋରରେ ଆୱାଜ ଆସିଲା। ତୁରନ୍ତ ଦୌଡ଼ି ଆସି ଗାଡ଼ି ପାଖରେ ପହଞ୍ଚିବା ପରେ ଦେଖିଲେ ଯେ ଲୋକ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ଦୌଡ଼ି ଯାଇ ଏକ ପଲସର ବାଇକ୍ରେ ବସି ଦୁଇ ଜଣ ଦୁର୍ବୃତ୍ତ ଦ୍ରୁତ ଗତିରେ ମୋତିଗଞ୍ଜ ଆଡ଼କୁ ଚାଲିଗଲେ। ଆମେ ସେମାନଙ୍କ ପିଛା କଲୁ, କିନ୍ତୁ ସେମାନେ କୁଆଡ଼େ ଫେରାର ହୋଇଗଲେ ଆମେ ପତ୍ତା ପାଇଲୁ ନାହିଁ। ଏହିଭଳି ଘଟଣା ସମ୍ପର୍କରେ ଆଜି ଥାନାରେ ଏତଲା ଦେଇଛନ୍ତି ଲୁଟ୍ର ଶିକାର ହୋଇଥିବା କାର୍ତ୍ତିକ ଚନ୍ଦ୍ର ଦୁଆରୀ। ଅଭିଯୋଗ ପାଇବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଭାଇ, ଟିକେ ଖାଲି ନାଁଟା କହିଦିଅ।
କାର୍ତ୍ତିକ ଚନ୍ଦ୍ର ଦୁଆରୀ।
କ'ଣ ହେଲା ଭାଇ, କୁହନ୍ତୁ।
ସାର୍, ମୁଁ ଜାଗା ବିକ୍ରି କରିକି ପଇସା ନେଇକି ଡିଗିରେ ରଖିଥିଲି। ସବ୍ ରେଜିଷ୍ଟର, ସବ୍ କଲେକ୍ଟର ଭିତରେ ମୁଁ ଡିଗିରେ ରଖି ଫୋନ୍ଟା ଆସିଲା, ମୁଁ କଥା ହେଉଥିଲି। ହଠାତ୍ ଜଣେ ଆସିଲେ, ଡିଗି ଭାଙ୍ଗିକି ପଇସାଟା ନେଇଗଲେ। ତା ସାଙ୍ଗରେ ବାହାରେ ଜଣେ ପଲସର ନେଇକି ଠିଆ ହେଇଥିଲେ, ଗାଡ଼ିରେ ବସିଲେ, ପଳେଇଲେ।
ଆଚ୍ଛା, କେତେ ଟଙ୍କା ଭିତରେ?
8.5 ଲକ୍ଷ।
8.5 ଲକ୍ଷ ଟଙ୍କା। ଆଉ ଏଫଆଇଆର୍ ହେରିକା ଦେଲେଣି ନା ଦେଇନାହାନ୍ତି?
ଏଇ ବର୍ତ୍ତମାନ ଦେଲି।
ଆଉ କେତେ ଟଙ୍କା କ'ଣ ଏଫଆଇଆର୍ରେ କେତେ ଦେଇଛନ୍ତି ନା ସେଇ 8.5?
ସେଇ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଇଏ କ'ଣ ମାନେ ଆପଣଙ୍କ ନିଜ ଜମି ନା କ'ଣ? ମାନେ ପଇସାଟା ପୁଣି ନେଉଥିବେ ନା ଆପଣ?
ସେ ଅନର ଅଲଗା ଅଛି, ଆମେ ରେଜିଷ୍ଟ୍ରି କରିତେ ଆସିଥିଲୁ।
Bureau report, Utkal 24 news.